ଅଙ୍ଗନବାଡ଼ି ଦିଦିଙ୍କ ବିରୋଧରେ ଗର୍ଜିଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରେ ଦେଖିବାକୁ ମିଳିଛି ଅଙ୍ଗନବାଡ଼ି ଦିଦିଙ୍କ ଦବଙ୍ଗଗିରି। ଛୋଟ ଛୁଆମାନଙ୍କ ପାଇଁ ଆସୁଥିବା ଅଣ୍ଡାକୁ ନିଜେ ଆତ୍ମସାତ କରିଦେଉଛନ୍ତି। ସୂଚନା ଅନୁଯାୟୀ ସପ୍ତାହକୁ ତିନୋଟି ଅଣ୍ଡା ଦିଆଯିବା କଥା, କିନ୍ତୁ ଦିଦିଙ୍କ ନିୟମାନୁଯାୟୀ ଦିଆଯାଉଛି ମାସକୁ ତିନୋଟି ଅଣ୍ଡା। ଏହି ଅନିୟମିତତା ଯୋଗୁଁ ଅଙ୍ଗନବାଡ଼ି ଦିଦିଙ୍କୁ ବିରୋଧ କଲେ ଗ୍ରାମବାସୀ। ଘଟଣାଟି ହେଉଛି ରାଇଘର ବ୍ଲକ ପରଚିପାର ପଞ୍ଚାୟତର ତୁମୁଡ଼ା 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ସୋନୁ ଗଣ୍ଡ ସପ୍ତାହକୁ ତିନୋଟି ଅଣ୍ଡା ଜାଗାରେ ମାସକୁ ତିନିଟା ଅଣ୍ଡା ଦେଉଥିବାର ଅଭିଯୋଗ ସହ ଗର୍ଭବତୀ ମହିଳାମାନଙ୍କୁ ଅଣଦେଖା କରୁଥିବାରୁ ତାତିଲେ ଗ୍ରାମବାସୀ। ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ବିରୋଧ କରିବା ସହ ଏମିତି ଅଙ୍ଗନବାଡ଼ି ଆମକୁ ଦରକାର ନାହିଁ ବୋଲି କହିଥିଲେ। ପରେ ବିଭାଗୀୟ ସୁପରଭାଇଜର ପହଞ୍ଚି ଘଟଣାକୁ ଗୁରୁତ୍ୱ ଦେଇ ସମାଧାନ ପାଇଁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଆମ ତୁମୁଡ଼ା ଅଙ୍ଗନବାଡ଼ି 2 ନମ୍ବର 25-30 ବର୍ଷଠୁ 30-25 ବର୍ଷ ହେଇଛି ଏବେ ବର୍ତ୍ତମାନ। ତ ଏବେ ପର୍ଯ୍ୟନ୍ତ ଏ ଅଙ୍ଗନବାଡ଼ି ଯିଏ ଡ୍ୟୁଟି କରୁଛନ୍ତି, ଗାଁର ଆକା କରୁଛନ୍ତି। ଆଉ ତାଙ୍କେ ମଧ୍ୟ ଗାଁର ଲୋକ ହିଁ ଲାଗିକିନା କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯାଇକିନା ତାଙ୍କେ ଏବେ ରଖିଛନ୍ତି। ତ ସେ ଏବେ ଭଲ ଭାବରେ ପିଲାମାନଙ୍କୁ ଶିକ୍ଷା ଦେଇପାରୁନାହିଁ। ସରକାରଙ୍କର ଯେଉଁଟା ଫେସିଲିଟି ମିଳିବାର ଅଛି, ସେ ଫେସିଲିଟି ପୁରା ମିଳିପାରୁନାହିଁ। ଆହୁରି ଏଠି ଏତିକି ବର୍ଷ ହେଲା ନଳକୂଅ ଏବେ ପର୍ଯ୍ୟନ୍ତ ନାହିଁ। ଏଟା ପାଇଁ ମଧ୍ୟ ଆମେ କମ୍ପ୍ଲେନ୍ କରୁଛୁ। ତ ଏବେ ଅଙ୍ଗନବାଡ଼ିକୁ ସମ୍ଭାଳି ପାରୁନାହିଁ। ଏବେ ଆମ କହିବାର ଏଇ ଉଦ୍ଦେଶ୍ୟ ହେଉଛି ଅଙ୍ଗନବାଡ଼ି ଏକ୍ସଚେଞ୍ଜ ହଉ।
असुविधा कहीं नहीं है। आंगनबाड़ी दीदी का तो महीना में तीन ठान अंडा देते, सप्ताह में तो तीन ठान अंडा नहीं देवे। ओकरे पर हम यहाँ का तो आरोप लगाए हन आंगनबाड़ी दीदी ला। और हमर काय की पिला मन के आंगनबाड़ी सेंटर आतो आए, ओकर बरगला पिला मला सेंटर नहीं बलावे। अभी तो होइस दशहरा के आगू ले आगू तो जावे तो बेजन गला अभी नहीं जाए, तहन हम का बार बचते नहीं है। कबे सेंटर खोलते, कबे तो नहीं गला खोले, बंद रहते।
ନବରଙ୍ଗପୁର ଜିଲ୍ଲାରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।